ତୃତୀୟ ଟେଷ୍ଟ ମ୍ୟାଚ୍ ଆରମ୍ଭ ପୂର୍ବରୁ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ କେଏଲ୍ ରାହୁଲଙ୍କ ଫର୍ମ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ରୋହିତ ଶର୍ମା କହିଛନ୍ତି ଯେ ଉପ ଅଧିନାୟକ ହେବା କିମ୍ବା ନ ହେବା ଆପଣଙ୍କୁ କୌଣସି ପ୍ରକାରର ସଂକେତ ଦେଇନଥାଏ। କେଏଲ୍ ରାହୁଲ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଉପ ଅଧିନାୟକ ଥିଲେ, କିନ୍ତୁ ଯେତେବେଳେ ଆଗାମୀ ଦୁଇଟି ଟେଷ୍ଟ ପାଇଁ ଦଳ ଘୋଷଣା କରାଯାଇଥିଲା, ସେତେବେଳେ ସେ ଦଳର ଉପ ଅଧିନାୟକ ନଥିଲେ। କେଏଲ୍ ରାହୁଲ କ୍ରମାଗତ ଭାବରେ ଖରାପ ଫର୍ମ ସହିତ ସଂଘର୍ଷ କରୁଛନ୍ତି। ଏହି ସମୟ ମଧ୍ୟରେ ଯେତେବେଳେ ଏପରି କିଛି ଘଟେ, ତାହା ଏକ ପ୍ରକାରର ସଂକେତ କି ତାଙ୍କ ଉପରେ ଖରାପ ଫର୍ମ ଯୋଗୁଁ ତାଙ୍କୁ ଏହି ପଦରୁ ହଟାଯାଇଛି। ଏଭଳି ପରିସ୍ଥିତିରେ କେଏଲ୍ ରାହୁଲଙ୍କ ବିଷୟରେ ରୋହିତ ଶର୍ମାଙ୍କ ଏହି ବୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରୋହିତ ଶର୍ମା ମଧ୍ୟ ବର୍ଡର ଗାଭାସ୍କର ଟ୍ରଫିରେ ଏପର୍ଯ୍ୟନ୍ତ ବିଫଳ ହୋଇଥିବା ଭାରତୀୟ ଦଳର ଟପ୍ ଅର୍ଡର ବିଷୟରେ କହିଛନ୍ତି। ରୋହିତ ଶର୍ମା କହିଛନ୍ତି, ଏହା ସତ ଯେ ଟପ୍ ଅର୍ଡର ଏପର୍ଯ୍ୟନ୍ତ ସେତିକି ରନ୍ କରିନାହାନ୍ତି ଯେତିକି ଆଶା କରାଯାଇଥିଲା, କିନ୍ତୁ ଆମର ପ୍ରୟାସ ଏହା କି ଟପ୍ ଅର୍ଡର କ୍ୱାଲିଟିକୁ ଆଣିବା, ଯାହା ନିଶ୍ଚିତ ଭାବରେ ଫଳାଫଳ ଦେବ। ବର୍ତ୍ତମାନ ସୁଦ୍ଧା ଦୁଇଟି ମ୍ୟାଚ୍ ହୋଇସାରିଛି। ତୃତୀୟ ଟେଷ୍ଟ ମ୍ୟାଚ୍ ମାର୍ଚ୍ଚ 1ରୁ ଆରମ୍ଭ ହେବାକୁ ଯାଉଛି। ଏହି ସିରିଜରେ ଭାରତୀୟ ଦଳ 2-0ରେ ଆଗୁଆ ରହିଛି।